ଦୀର୍ଘ 10 ବର୍ଷ ଧରି ପ୍ରଶାସନର ଅକ୍ଷମତା ପାଇଁ ହୋଇପାରୁନି ପାଣି ନିଷ୍କାସନ। ଏହାକୁ ବିରୋଧ କରି ରାଜରାସ୍ତା 3 ଘଣ୍ଟା ଅବରୋଧ କଲେ ଜଳବନ୍ଦୀରେ ଥିବା ସାଧାରଣ ଜନତା। ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ଚନ୍ଦନେଶ୍ୱର 57 ନମ୍ବର ରାଜ୍ୟ ରାଜପଥ ନାମ୍ପ ଫାଣ୍ଡି ନିକଟରେ ଥିବା ଜଳ ନିଷ୍କାସନ ଲାଗି ପୋଲ ମୁହଁରେ ବିରାଟ ବିରାଟ ଅଟ୍ଟାଳିକା ନିର୍ମାଣ ହେବା ଫଳରେ ପୋଲ ଅବରୋଧ ହୋଇଥିବାରୁ ଜଳ ନିଷ୍କାସନରେ ବାଧକ ସୃଷ୍ଟି ହୋଇଛି। ଫଳରେ ବିଭିନ୍ନ ଅଞ୍ଚଳ ଜଳମଗ୍ନ ହୋଇଛି। ବିଗତ ଦିନରେ ଜଳେଶ୍ୱର ଓ ବାଲେଶ୍ୱର ଜିଲ୍ଲା ପ୍ରଶାସନକୁ ବାରମ୍ବାର ଜଣାଇଲା ପରେ ମଧ୍ୟ କିଛି ସୁଫଳ ମିଳୁନଥିଲା। ତେଣୁ ଆଜି ଏହାକୁ ବିରୋଧ କରି ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ବ୍ଲକ ନାମ୍ପ ଫାଣ୍ଡି ଏବଂ ନାମ୍ପ ବଜାର ମଧ୍ୟରେ ଏକ ବଡ଼ ପୋଲ ଉପରେ ବାଣିଦା ଗ୍ରାମବାସୀ ଏବଂ ନାମ୍ପ ଗ୍ରାମବାସୀ ମିଳିତ ଭାବରେ ପ୍ରଶାସନକୁ ଜଣାଇବା ସହିତ 57 ନମ୍ବର ରାଜ୍ୟ ରାଜପଥ ଉପରେ ସକାଳ 9ଟା 30 ମିନିଟରୁ 12ଟା 30 ମିନିଟ ପର୍ଯ୍ୟନ୍ତ 400ରୁ ଉର୍ଦ୍ଧ୍ୱ ଲୋକ ରାସ୍ତାରୋକ କରିଥିଲେ। ଫଳରେ ରାସ୍ତାର ଉଭୟ ପଟରେ ଶହ ଶହ ଗାଡ଼ି ଅଟକି ରହିଥିଲା। ପ୍ରଶାସନିକ ଉଦାସୀନତା ଯୋଗୁଁ ରାଜ୍ୟ ରାଜପଥ ସନ୍ନିକଟ ନୟନଜୁଳି ଅବରୋଧ, ବେଆଇନ ଭାବେ ଗୃହ ନିର୍ମାଣ ଓ ଶାରଦ 2 ଚାଷ ଜମିକୁ ଘରବାଡ଼ି କରିବା ଫଳରେ ଏହି ଜଳ ନିଷ୍କାସନ ହେବାରେ ଅସୁବିଧା ସୃଷ୍ଟି ହୋଇ ଆସୁଛି। ଘଟଣାସ୍ଥଳରେ ଜଳେଶ୍ୱର ତହସିଲଦାର ଶଙ୍କର ପଟ୍ଟନାୟକ, ଅତିରିକ୍ତ ତହସିଲଦାର ହେମନ୍ତ ନାୟକ, ବିଡିଓ ଦୀପ୍ତିରଞ୍ଜନ ସେଠୀ, ପୂର୍ତ୍ତ ବିଭାଗ ଅଧିକାରୀ ଅଶୋକ କୁମାର ପଣ୍ଡା, ଆଇଆଇସି ପ୍ରେମପ୍ରଜ୍ଞା ମହାନ୍ତି, ନାମ୍ପ ଫାଣ୍ଡି ଅଧିକାରୀ ପ୍ରଫୁଲ୍ଲ ଅଟବୁଦ୍ଧି, କଂଗ୍ରେସ ପ୍ରବକ୍ତା ସୁଦର୍ଶନ ଦାସ, ବିଜେପି ଜିଲ୍ଲା ସଭାପତି ଉମାକାନ୍ତ ମହାପାତ୍ର, ସମାଜସେବୀ ପ୍ରବୀର ପ୍ରଧାନ, ମହିଳା ନେତ୍ରୀ ସୁମତି ଦେ, ମାମା ପଣ୍ଡା, କିଷାନ ସୁଶୀଲ ପରିଡ଼ା, ଜଗନ୍ନାଥ ପ୍ରଧାନ, ସଞ୍ଜୟ ମହାନ୍ତି, ଗୋପାଳକୃଷ୍ଣ ଜେନା, ଅରୁଣ ରାଉଳ, ଜ୍ୟୋତିବ୍ରହ୍ମ ଦେ, ପତିତପାବନ ପ୍ରଧାନ ପ୍ରମୁଖ ନାମ୍ପ ଫାଣ୍ଡିରେ ବସି ଏକ ଆଲୋଚନା କରିଥିଲେ। କିଛି ସମୟ ଆଲୋଚନା ପ୍ରଲୋଚନା ପରେ ଆନ୍ଦୋଳନକାରୀମାନେ ରାସ୍ତାରୁ ହଟି ଯାଇଥିଲେ। ତେବେ ଅସ୍ଥାୟୀ ଭାବେ ପୋଲର ଉଭୟ ପାର୍ଶ୍ୱରେ ଜେସିବି ମେସିନ୍ ସାହାଯ୍ୟରେ ମାଟି ଖୋଳା ହେବା ପରେ କିଛି ପାଣି ନିଷ୍କାସନ ହୋଇଥିଲା। ଜଳେଶ୍ୱରରୁ ମନୋଜ କୁମାର ଭୂୟାଁଙ୍କ ରିପୋର୍ଟ, STV Odia news.
ଦିଆଯିବ କହି କହି ଭଣ୍ଡେଇ ଚାଲିଛନ୍ତି। ତେଣୁ ଆଜି ଆମେ ଆଉ କୌଣସି ଉପାୟ ନ ପାଇ ଏଠି ରାସ୍ତାରୋକ କରିବା ପାଇଁ ବାଧ୍ୟ ହେଇଛୁ। ଯାହାକି ଆପଣ ନଜର କରିବେ ଯେ ଇଏ 7 ବର୍ଷ ଧରି ଆମେ ଜିଲ୍ଲାପାଳଙ୍କ ପାଖରେ ବହୁତ ଥର ଗୁହାରି କରିଛୁ ଏବଂ ଏଠି ଯେଉଁ ବାଁ ପାଖରେ ଆପଣ ଦେଖିବେ ଯେଉଁ ଘର ଗୁଡ଼ାକ ସବୁ ତିଆରି ହେଇଛି, ସେ ଘର ସବୁ ଶାରଦ 2 ଜମିରେ ଥିଲା, ତାକୁ ସବୁ ଘରବାଡ଼ି କରିକି ଏଠି କନଭର୍ସନ କରି ଦିଆଯାଇଛି। ଯାହାଫଳରେ ସେମାନେ ସବୁ ବଡ଼ ବଡ଼ ଅଟ୍ଟାଳିକା ତିଆରି କରି ଏ ଯେଉଁ ପାଣି ନିଷ୍କାସନ ରାସ୍ତାକୁ ମାଟି ପକାଇ ବନ୍ଦ କରିଦେଇଛନ୍ତି। ଯାହାଫଳରେ କିଛି ଏଠି ଯେଉଁ ଆଦିବାସୀ ଘର ଅଛି ଏବଂ ବାଣିଦା ଅଞ୍ଚଳରେ କିଛି ତଳିଆ ଅଞ୍ଚଳର ଘର ସବୁ ବୁଡ଼ିକି ତାଙ୍କ ଭିତରେ ପାଣି ପଶି ସାରିଲାଣି, ରାନ୍ଧିକି ଖାଇପାରୁନାହାନ୍ତି, ରହିପାରୁନାହାନ୍ତି। ଏବଂ ସବୁଠୁ ବଡ଼ କଥା ହେଉଛି ଯେ ଯେଉଁମାନେ ଚାଷୀ ମାଲିକମାନେ କ୍ଷତିଗ୍ରସ୍ତ ହେଉଛନ୍ତି ବଡ଼ କଥା ନୁହେଁ, କିନ୍ତୁ ଯେଉଁ ଚାଷୀମାନେ ସବୁ ଭାଗ ଚାଷ କରୁଛନ୍ତି କିମ୍ବା ଛୋଟ ଛୋଟ ଚାଷୀ ଯେଉଁମାନେ ଚାଷ କରୁଛନ୍ତି, ସେମାନେ ଯେଉଁ ଚାଷଟା ତାଙ୍କର ପ୍ରତ୍ୟେକ ବର୍ଷକୁ ନଷ୍ଟ ହେଉଛି, ସେମାନେ ଆଜି ଦିନର ଲାଷ୍ଟରେ ମଧ୍ୟ ସେମାନେ ଆତ୍ମାହୁତି ଦେବା ପର୍ଯ୍ୟନ୍ତ ମଧ୍ୟ ଆସି ସାରିଲେଣି। ଇଏ ହେଉଛି ଲାଷ୍ଟ ପର୍ଯ୍ୟାୟରେ ପହଞ୍ଚି ସାରିଛନ୍ତି ଆଜ୍ଞା।
ଏ ଦୀର୍ଘ ଦିନର ପୋଲ, ଏପଟେ ଯେଉଁ ପାଣି ପାସ୍ ହେଉଛି, ବର୍ତ୍ତମାନ ଇଏ କିଛି ଲୋକ ଏ ପାଣି ପୋଲ ମୁହଁକୁ ବନ୍ଦ କରିଦେଇଛନ୍ତି, ଯାହାଦ୍ୱାରା ବର୍ତ୍ତମାନ ବାଣିଦାର କିଛି ତଳିଆ ଅଞ୍ଚଳ, ଆପଣ ନାମ୍ପର ଆମର ଯେଉଁ ଆଦିବାସୀ ସାହି ଅଛି, ସବୁ ସମ୍ପୂର୍ଣ୍ଣ ଭାବରେ ବୁଡ଼ିଗଲାଣି। ତେଣୁ ଇଏ ଆଜି ନୁହେଁ, 7 ବର୍ଷ ଧରି ଏମିତି ବୁଡ଼ିଲାଣି। ତେଣୁ ଆମେ ପ୍ରଶାସନକୁ ବାର ବାର କହିଲା ପରେ ବି, ଅନଶନରେ ବସିଲା ପରେ ବି ଆଜି ଯା କିଛି ଏହାର ସମାଧାନ ହେଉନାହିଁ। ତେଣୁ ଆଜି ଆମେ ଏଥିପାଇଁ ରାସ୍ତା ରୋକ କରିଛେ। ଯଦି ଏହାର ସମାଧାନ ନ ହୁଏ, ତାହେଲେ ବର୍ତ୍ତମାନ ଆମେ ଯଦି ସମାଧାନ କିଛି ନ ପାଇଲେ, ତାହେଲେ ଏଇଟା ଆନ୍ଦୋଳନ ଜାରି ରହିବ।
ରାସ୍ତା ରୋକ ଯେଉଁ ହେଇଛି, ଏଇଟା ଯେଉଁ ଅନପ୍ରେସିଡେଣ୍ଟେଡ଼ ରେନ୍ ଅଲ୍ ଓଭର ଓଡ଼ିଶା ହେଇଛି ଏବଂ ସେଥିପାଇଁ ପାଣି ନିଷ୍କାସନ ଯେଉଁ ମାର୍ଗରେ ହେବା କଥା ହେଇପାରୁନାହିଁ। କିଛି କିଛି ଜାଗାରେ ବ୍ଲକେଜ୍ ରହିଛି, କିଛି କିଛି ଜାଗାରେ ଲୋକ ସରକାରୀ ଜାଗା ମାଡ଼ି ବସୁଛନ୍ତି। ଯେଉଁ ମାର୍ଗରେ ପାଣି ଯାଉଥିଲା, ପାଣିକି ଅବରୋଧ କରାହେଇଛି। ତେଣୁ ବିହିତ ପ୍ରତିକାର ପାଇଁ ଆମେ ଏଠି ସ୍ଥାନୀୟ ତହସିଲଦାର, ବିଡ଼ିଓ ଏବଂ ଆଇଆଇସି ଏବଂ ମୁଁ ଏଠି ଉପସ୍ଥିତ ରହିଛୁ ଏବଂ ଜନସାଧାରଣଙ୍କ ସହିତ ଆଲୋଚନା କରି ଯାହା ଆବଶ୍ୟକ।
ପିଡବ୍ଲ୍ୟୁ ରାସ୍ତା ଅଛି ନାହିଁ ସାର୍?
ଆଜ୍ଞା?
ପିଡବ୍ଲ୍ୟୁ ରାସ୍ତା ଅଛି ନା ନାହିଁ? ମାନେ ପିଡବ୍ଲ୍ୟୁ ଡ୍ରେନେଜର ତାର ଅଛି ନା ନାହିଁ? ନନଯୋଡ଼ି ଅଛି ନା ନାହିଁ?
ନନଯୋଡ଼ି ଅଛି।
ଅଛି। ଡିମାର୍କେସନ ହେଇନାହିଁ ସାର୍?
ଡିମାର୍କେସନ କିଛି ହେଇଛି, କିଛି ହେଇନି।
ହବାର କାରଣ ସାର୍ କ'ଣ?
ହେଇନି ଆଉ କ'ଣ, ମାନେ।
ପ୍ରଶାସନର ଅବହେଳା ନା ଜନସାଧାରଣଙ୍କ ଅବହେଳା ସାର୍?
ପ୍ରଶାସନର କିଛି ଅବହେଳା ନାହିଁ। ମୂଳ କଥା ହେଉଛି, ଏଇଟା ଯେହେତୁ ଲିଙ୍କିଂ ସବଜେକ୍ଟ ରହୁଛି, ଆମ କାମ ସହିତ ତହସିଲଦାରଙ୍କ କାମ ଯେତେବେଳେ ଏକଜୁଟ ହେଇପାରୁଛି, ସେଇ ସମୟରେ ହେଇପାରୁଛି ଏ କାମ।
ଲୋକମାନେ ତ ବାରମ୍ବାର ଅଭିଯୋଗ କରୁଛନ୍ତି ଏ ବିଷୟରେ, ନୟନଯୋଡ଼ି ବିଷୟରେ ନେଇ ବାରମ୍ବାର ଅଭିଯୋଗ କରୁଛନ୍ତି ସାର୍, କ'ଣ ପାଇଁ ସୁଫଳ ହେଇପାରୁନି?
ନା, ଅଭିଯୋଗ ଯେଉଁ କରୁଛନ୍ତି, ଆମର ପ୍ରଥମ ହେଉଛି ଏଇ ଯେଉଁ ନାଳଟି ଯାଉଛି, ତାର ନିମ୍ନ ଅବବାହିକାରେ ଗୋଟେ ଘର ତିଆରି ହେଇଛି, ଯେଉଁଟାକି ମାନେ ତାର ରେଗୁଲାର ପଟା ଉପରେ ହେଇଛି। ପାଣି ନିଷ୍କାସନ ପାଇଁ ତାର ବାଟ ଯେଉଁପଟେ ସୁବିଧା ହେବା କଥା ହେଇପାରୁନି। ତେଣୁ ଏଇଟା ହିଁ ମୁଖ୍ୟ ସମସ୍ୟା।
ତେବେ ସାର୍, କେତେ ଦିନ ଭିତରେ ସମସ୍ୟା ସମାଧାନ ହେଇପାରିବ?
ଶୁଣନ୍ତୁ, ଏ ଯେଉଁ ଜିନିଷ ଆପଣ ପଚାରିଲେ, ଆମେ ଡିପାର୍ଟମେଣ୍ଟର ହେଲୁ ସର୍ବନିମ୍ନ ଅଧିକାରୀ। ଏ ସଂକ୍ରାନ୍ତରେ ଆମେ ବିଭାଗୀୟ ଉଚ୍ଚ କର୍ତ୍ତୃପକ୍ଷଙ୍କ ଦୃଷ୍ଟି ଆକର୍ଷଣ କରିବୁ ଏବଂ ଯଥାଶୀଘ୍ର କାର୍ଯ୍ୟ ସମାହିତ କରିବା ପାଇଁ ସମସ୍ତ ପ୍ରକାର ପ୍ରଚେଷ୍ଟା ଜାରି ରଖିବୁ।